ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ମୁଁ ଆଜି ଓଡ଼ିଆ ଘରର ଦୁଇଟି ବେସିକ୍ ଜିନିଷ ରୋଷେଇ କରିବା ଶିଖେଇବି। ତ ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଆଇଟମ୍ଟି ହେଲା ଶାଗ। ତ ପ୍ରଥମେ ଶାଗକୁ ଧୋଇକି ଭଲ ଭାବରେ ମୁଁ ଛାଣି ନେଲି। ଏବେ ଗୋଟେ କରେଇରେ ତେଲ ଦେଇ ସେଥିରେ ଜିରା, ସୋରିଷ, ଲଙ୍କା ଆଉ ପିଆଜକୁ ଚୁନ ଚୁନ କରି କାଟି ରଖିଥିଲି, ତାକୁ ମଧ୍ୟ ଦେଇଦେବା। ଏବେ ପିଆଜକୁ ଭଲ ଭାବରେ ଭାଜି ନେବା। ପିଆଜ ଟିକେ ଭାଜି ହେଇ ଆସିବା ପରେ ସେଥିରେ ମୁଁ 2 3ଟି ରସୁଣ କୋଲାକୁ ମଧ୍ୟ ଚୁନ ଚୁନ କରି କାଟି ରଖିଥିଲି, ତାକୁ ମଧ୍ୟ ପକାଇକି ଟିକେ ଭାଜି ନେବା। ଏଥର ମୁଁ ଏପଟେ ପିଆଜ ଭାଜି ହେବା ଭିତରେ ଶାଗକୁ ମଧ୍ୟ କାଟି ଦେଇଥିଲି। ଏବେ ଶାଗକୁ ଦେଇ ତାକୁ ଭଲ ଭାବରେ ଭାଜି ନେବା। ସ୍ୱାଦ ଅନୁସାରେ ଲୁଣ ଦେବା ଆଉ ଆମର ସିକ୍ରେଟ୍ ହେଉଛି ଚିନି। ତ ଆପଣ 1/4 ଚାମଚ ଚିନି ଦେଇଦେବେ, ଦେଖିବେ ଶାଗର ଟେଷ୍ଟ କେତେ ବଢ଼ିଯିବ। ତ ତାକୁ ଭଲ ଭାବରେ ଭାଜି ନେବା। ଏଥର ଆମ ଶାଗରୁ ପାଣି ମରିଯାଇଛି ଆଉ ଶାଗ ମଧ୍ୟ ରେଡ଼ି ହେଇଯାଇଛି। ତ ଏଇଭଳି ଆପଣ ଶାଗ ତିଆରି କରନ୍ତୁ, ଦେଖିବେ କେତେ ଟେଷ୍ଟି ଲାଗୁଛି। ତ ସେକେଣ୍ଡ ଆଇଟମ୍ଟି ହେଉଛି ସନ୍ତୁଳା। ଚାଲନ୍ତୁ ଆରମ୍ଭ କରିବା। ତ ମୁଁ ପାଣି ନେଇଯାଇଛି, ସେଥିରେ ପରିବା ଅନୁସାରେ ଲୁଣ ପକାଇ ଦେଇଛି। ପ୍ରଥମେ ଏଥିରେ ଅମୃତଭଣ୍ଡା ଆଉ ସାରୁକୁ କାଟି ପକାଇ ଦେଇଛି। ଆକୁ 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତାପରେ ସେଥିରେ ଆଳୁ ଆଉ ଗାଜରକୁ କାଟି ପକାଇଦେବା, ତାକୁ ମଧ୍ୟ 2ରୁ 3 ମିନିଟ୍ ସିଝିବା ପାଇଁ ଛାଡ଼ିଦେବା। ତାପରେ ବାଇଗଣ ଓ କଖାରୁକୁ କାଟି ପକାଇ ନେବା। ଆପଣ ଚାହିଁଲେ ଭେଣ୍ଡି ମଧ୍ୟ ଦେଇପାରିବେ। ତାପରେ ଗୋଟେ ମିଡ଼ିୟମ୍ ସାଇଜ୍ ଟମାଟୋକୁ ମୁଁ ଏଥିରେ ଦେଇଦେଇଛି। ଏଥର ତାକୁ ଭଲ ଭାବରେ ଘାଣ୍ଟି 5ରୁ 7 ମିନିଟ୍ ଘୋଡ଼େଇ ସିଝିବା ପାଇଁ ଛାଡ଼ିଦେବା। ତ ଏଥର ଆମର ଆଳୁ ଆଉ ସାରୁ ସିଝିଛି ନା ନାହିଁ ଚେକ୍ କରିନେବେ। ବାସ୍ ସେତିକି। ପରିବାକୁ ଅଧିକା ସିଝେଇବେ ନାହିଁ, ଅଧିକା ସିଝେଇଲେ ସନ୍ତୁଳାଟି ଭଲ ଲାଗିବ ନାହିଁ। ତ ଏଥର ଫୁଟଣ ରେଡ଼ି କରିନେବା। ସେଥିପାଇଁ ମୁଁ ସୋରିଷ ତେଲ ନେଇଛି, ଜିରା ସୋରିଷ ନେଇଯାଇଛି, କିଛି ଫାଳ ବିରି ନେଇଛି, ଯେଉଁଟାକି ଚୋପା ଥିବା ବିରି। ଆପଣମାନେ ଚାହିଁଲେ ଗୋଟା ବିରି ନେଇପାରିବେ। ସେଥିରେ ପିଆଜ ପକାଇ ଦେଇଛି। ଏପଟେ 10ରୁ 15 କୋଲା ରସୁଣକୁ ଛେଚି ତାକୁ ମଧ୍ୟ ସେଥିରେ ପକାଇ ଦେଇଛି। ତାକୁ ଭଲ ଭାବରେ ଭାଜି ନେବା। ଆପଣମାନେ ଏଥିରେ ଭୃସୁଙ୍ଗା ପତ୍ର ପକାଇ ପାରିବେ, ମୋ ପାଖରେ ନଥିଲା ତେଣୁ ମୁଁ ପକାଇନି। ତ ଏଇ ଫୁଟଣକୁ ସନ୍ତୁଳାରେ ଦେଇଦେବା ଓ 1ରୁ 2 ମିନିଟ୍ ପାଇଁ ତାକୁ ଘାଣ୍ଟି ଘୋଡ଼େଇ ରଖିଦେବା। ଏଥର ରେଡ଼ି ହେଇଯାଇଛି ଆମ ସନ୍ତୁଳା। ଏହାକୁ ଆପଣ ଭାତ କିମ୍ବା ରୁଟି ସହିତ ଖାଇପାରିବେ। ଏଇଭଳି ଭାବେ କରନ୍ତୁ, ସନ୍ତୁଳାଟି ବହୁତ ଟେଷ୍ଟି ଲାଗିବ। ଆପଣମାନେ ଚାହିଁଲେ ଏଥିରେ ବଡ଼ି ମଧ୍ୟ ପକାଇ ପାରିବେ। ବିନା ବଡ଼ିରେ ବି ଏହା ବହୁତ ଟେଷ୍ଟି ଲାଗେ। ତ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଛି ତାହେଲେ ଆପଣମାନେ ଲାଇକ୍ଟେ ନିଶ୍ଚିନ୍ତ କରନ୍ତୁ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ଲାଗିଲେ କମେଣ୍ଟ ମଧ୍ୟ ଦିଅନ୍ତୁ। ଧନ୍ୟବାଦ।